ପଖାଳ ଭାତ ସହିତ ଅତି ସୁଆଦିଆ ମାଛ ଭଜା ଏଠି ଆମେ ପ୍ରସ୍ତୁତ କରିଛେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ଆମେ କୋକଲି ମାଛକୁ ବହୁତ ଭଲସେ ଧୋଇ ଦେଇଛେ। ତ ଏବେ ଏଥିରେ ମୁଁ ଦେଇଦେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ, ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିବା, ଯେମିତିକି ଲୁଣ ହଳଦୀ ଟିକେ ମାଛ ସାଙ୍ଗରେ ବହୁତ ଭଲସେ ମିଶିଯିବ, ସେଇଭଳିକା ଆପଣ ତାକୁ ମିକ୍ସ କରିବେ। ତ ଏଠି ଏଇଟା ଆମର ହେଇକି ରେଡ଼ି ହେଇଛି। ଏବେ ଆକୁ ଆମେ ଭାଜିବା। ଏଇଟା ବନେଇବା ବହୁତ ହି ସିମ୍ପଲ୍, କିନ୍ତୁ ଆର ଟେଷ୍ଟ ବହୁତ ହି ବଢ଼ିଆ, ଆଉ ଖାସ କରିକି ପଖାଳ ଭାତ ସହିତ ଆର ଟେଷ୍ଟ ହିଁ ବହୁତ ଭଲ ଲାଗିଥାଏ। ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି କରେଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଏଥିରେ ଆମେ ଗୋଟା ଗୋଟା କରିକି ମାଛକୁ ଦେବା। ଆଉ ମାଛକୁ ଦେଇକି ଆପଣ ସାଙ୍ଗେ ସାଙ୍ଗେ ଓଲଟିବେନି, ଆଉ ଗୋଟେ ପଟ ସାଇଡ଼୍ କଲର୍ ଚେଞ୍ଜ ହେଇସାରିବା ପରେ ତାକୁ ଆପଣ ଆର ପଟ ସାଇଡ଼୍କୁ ଓଲଟି ନେବେ। ଏଠି ଆମର ମାଛଟି ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆକୁ ଆମେ କେୟାରଫୁଲି ଆର ପଟ ସାଇଡ଼୍କୁ ଓଲଟି ନେବା। ଆଉ ଏଠି ଆପଣ ଗୋଟେ ଜିନିଷ ମନେ ରଖିଥିବେ, ଯେତେବେଳେ ବି ଆପଣ ମାଛକୁ ଏଥିରେ ପକେଇବେ, ପ୍ରଥମେ ତେଲକୁ ପୁରା ଭଲସେ ଗରମ କରିନେବେ, ତାପରେ ଯାଇକି ମାଛକୁ ପକେଇବେ, ନହେଲେ ମାଛଟି ଆମର ଓଲଟିବା ସମୟରେ କ'ଣ ହେବ ନା ସେଇଟା ଭାଙ୍ଗିଯିବ। ଏଇଠି ଆମର ମାଛ ଭଜାଟି ହେଇକି ରେଡ଼ି ହେଇଗଲା। ଏବେ ଆକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ, ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ମାଛ ଗୁଡ଼ିକୁ ମଧ୍ୟ ଆମେ ଭାଜିଦେବା। ଏବେ ଆମର ରେଡ଼ି ହେଇଗଲା କୋକଲି ମାଛ ଭଜା, ଯେଉଁଟାକି ପଖାଳ ଭାତ ସହିତ ଖାଇବା ପାଇଁକା ବହୁତ ହି ଟେଷ୍ଟି ଲାଗିଥାଏ।